ସାରା ବିଶ୍ୱରେ ଚମକିବ ରାଉରକେଲା, ଇତିହାସରେ ଯୋଡ଼ି ହେବ ହକି ବିଶ୍ୱକପ୍ର କାହାଣୀ। ଓଡ଼ିଶା ହକିର ଅନ୍ତୁଡ଼ିଶାଳକୁ ମିଳିବ ସ୍ବତନ୍ତ୍ର ପରିଚୟ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ରାଉରକେଲାରୁ ଆସିଥିବା ସାଇକେଲ ଶୋଭାଯାତ୍ରା ଭୁବନେଶ୍ବରରେ ପହଞ୍ଚିଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବେ ଖେଳାଳି, ଯୁବଗୋଷ୍ଠୀ ଓ ରାଉରକେଲାବାସୀ। ଭୁବନେଶ୍ବରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଥିଲେ ମେୟର ସୁଲୋଚନା ଦାସ। ଶକ୍ତିଧର ରାଜଗୁରୁ ଭୁବନେଶ୍ୱରରୁ ଆମ ସହିତ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶକ୍ତିଧର, ରାଉରକେଲାରୁ ଆସିଥିବା ଯେଉଁ ଧନ୍ୟବାଦ ଦେବା ପାଇଁ ଯୁବକମାନେ, ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, କିଭଳି ତାଙ୍କୁ ସ୍ୱାଗତ କରାଯାଇଛି, କେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଧନ୍ୟବାଦ ଜଣାଇବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଶକ୍ତି, ମାତ୍ର ଆଉ 3 ଦିନ ରହିଲା, ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆୟୋଜନ ହେବ ଓଡ଼ିଶାରେ ଏବଂ ଭୁବନେଶ୍ୱର ସହିତ ଏଥର ମିଶିଛି ରାଉରକେଲା। ରାଉରକେଲାକୁ ସ୍ୱତନ୍ତ୍ର ପରିଚୟ ଦିଆଯାଇଛି। ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ମଧ୍ୟ ଚଳିତ ବର୍ଷ ସାମିଲ ହେଇଛି। ଆଜି ଯେଉଁ ସମଗ୍ର ଓଡ଼ିଶା, ସମଗ୍ର ବିଶ୍ୱ ଯେତେବେଳେ ଉତ୍ସବମୁଖର ରହିଛି, ଓଡ଼ିଶାରେ ମଧ୍ୟ ଆଜି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମସ୍ତ 67 ୱାର୍ଡ଼ରେ ଆଜି ୱାକାଥନ୍ କରାଯାଇଛି ଏବଂ ପଦଯାତ୍ରା ଜରିଆରେ ସମସ୍ତଙ୍କୁ ସଚେତନ କରାଯାଇଛି। ଆହୁରି ଉତ୍ସବମୁଖର ହେଇଛି ଭୁବନେଶ୍ୱର। ଏହି କ୍ରମରେ ଆଜି ଗତ 7 ତାରିଖରୁ ସୁଦୂର ରାଉରକେଲାରୁ ବାହାରିଥିବା ଯେଉଁ 150 ଜଣ ଯୁବକ, ଯେଉଁମାନେ ସାଇକେଲରେ ଆସିଥିଲେ, ଭୁବନେଶ୍ୱର ଆଜି ପହଞ୍ଚିଛନ୍ତି ଏବଂ ଆଜି ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି ଯେ ସେମାନେ ଦିନ 12ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଇବେ ଯେ ରାଉରକେଲାକୁ ସ୍ୱତନ୍ତ୍ର ପରିଚୟ ଦିଆଯାଇଛି। ଯେମିତି ଆପଣ କହୁଥିଲେ, ସମସ୍ତେ ଜାଣିଛନ୍ତି ଯେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ ଏବଂ ସୁନ୍ଦରଗଡ଼ରେ 70ଟି ଯାକ ବ୍ଲକରେ ଆଷ୍ଟ୍ରୋଟର୍ଫ ମଧ୍ୟ ବିଛାଯାଇଛି। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ହକି ଷ୍ଟିକ୍ ସହିତ ୱାର୍ଲଡ କପ୍ର ଯେଉଁ ଟ୍ରଫି ରହିଛି ତାକୁ ସାଙ୍ଗରେ ନେଇ 150 ଯୁବକମାନେ ଆସିଛନ୍ତି ସାଇକେଲରେ। ସୁଦୂର ରାଉରକେଲାରୁ 7 ତାରିଖରୁ ବାହାରିଥିଲେ ଏବଂ ଆଜି ପହଞ୍ଚିଛନ୍ତି ସେମାନେ ଭୁବନେଶ୍ୱର ସହରରେ। ଆମ ସହିତ ଅଛନ୍ତି କିଛି ସାଇକେଲରେ ଯେଉଁମାନେ ଆସିଛନ୍ତି, ସେ ଯୁବକମାନେ ଅଛନ୍ତି। କେତେ ଉତ୍ସାହିତ ଆପଣମାନେ? ନିହାତି ଭାବେ ଯେତେବେଳେ ରାଉରକେଲାରୁ ଆସିଲେ, ପ୍ରାୟ 385 କିଲୋମିଟର ଅତିକ୍ରମ କରି ଆସିଛନ୍ତି, ସବୁଠି ଆପଣମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିବ। ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, କେମିତି ଦେଖୁଛନ୍ତି ଆପଣ?
ନା, ମୁଁ ତ ସବୁ ସର୍ବପ୍ରଥମେ ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ। ଏ କାର୍ଯ୍ୟକ୍ରମ, ଏ ଯାତ୍ରାର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରକୁ ବିଶ୍ୱ ଦରବାରରେ ଗୋଟେ ମାନଚିତ୍ର, ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ଯୁବ କଲ୍ୟାଣ ବୋର୍ଡ଼ର ଯିଏ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ ଶ୍ରୀଯୁକ୍ତ କୁନ ଦାସ, ଯେ ସିଏ ତାଙ୍କର ଯେଉଁ ଆମ ପଛରେ ଯେଉଁ ଛାଇ ପରିକା ରହିକିରି ଯିଏ ସାଇକେଲ ଯାତ୍ରାକୁ ଯେଉଁ ଗାଇଡ଼ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ଦେଖନ୍ତୁ, ହକି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଗୋଟେ, ସେ ଗୋଟେ ଖେଳ ତ ନୁହଁ, ଗୋଟେ ଧର୍ମ କହିବା କଥା ଚଳିବ। ଆଉ ଆଜି ହକିକୁ ପ୍ରମୋଟ୍ କରିଛନ୍ତି, ସୁନ୍ଦରଗଡ଼କୁ ପ୍ରମୋଟ୍ କରିଛନ୍ତି, ସୁନ୍ଦରଗଡ଼ର ଯୁବକମାନଙ୍କୁ ବି ପ୍ରମୋଟ୍ କରିଛନ୍ତି। Not only ହକିକୁ ପ୍ରମୋଟ୍ କରିଛନ୍ତି, ସୁନ୍ଦରଗଡ଼ର ଯୁବକମାନଙ୍କୁ ବି ପ୍ରମୋଟ୍ କରିଛନ୍ତି। ସେ ଯୁବକମାନେ କହିଲେ ଯେ ଆମେ ନିଷ୍ପତ୍ତି ନେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କେମିତି ଧନ୍ୟବାଦ ଦେବା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରକାର ଧନ୍ୟବାଦ ଦେବୁ, ଚାରିଟା ଜିଲ୍ଲାର ହକିର ପ୍ରଚାର ପ୍ରସାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର କରିକିରି ଆମେ ଭୁବନେଶ୍ୱର ଆମର ଯାତ୍ରା ଏଣ୍ଡ କରିବୁ।
ନିଶ୍ଚିତ ଭାବେ ଆପଣଙ୍କ ସହିତ ମଧ୍ୟ ଅଛି ହକି ଷ୍ଟିକ୍ ମଧ୍ୟ ଅଛି, ଟ୍ରଫି, ୱାର୍ଲଡ କପ୍ର ଟ୍ରଫି ମଧ୍ୟ ଅଛି। ନିହାତି ଭାବେ ସବୁଠି ଆପଣମାନଙ୍କୁ ସ୍ୱାଗତ କରାଯାଇଥିବ, କାରଣ ସମଗ୍ର ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖ ରହିଛି ହକିକୁ ନେଇ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଦିନ ଥିଲା ବହୁତ ପଛୁଆ ବର୍ଗ ଜିଲ୍ଲା ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶେଷ ଆକର୍ଷଣ ସୁନ୍ଦରଗଡ଼ ପ୍ରତି ରହିଛି, ତାହା ଆଜି ଆମେ ପ୍ରତିଫଳିତ ହେଉଛି। ଏଇ ଯେଉଁ ଯୁବକମାନେ ଦେଖୁଛନ୍ତି, ପ୍ରତ୍ୟେକ ବ୍ଲକରୁ କିଛି କିଛି ଯୁବକ ଆସିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଏବଂ ଏଇ କାର୍ଯ୍ୟକ୍ରମକୁ ଯିଏ ଆରମ୍ଭ କରିଛନ୍ତି, ଆମର ଯିଏ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଯିଏ ଚେୟାରମ୍ୟାନ୍ କୁନବିହାରୀ ଦାସ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଯେ ତାଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ଆଜି ସଫଳ ହେବା ପାଇଁ ଯାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ କୌଣସି ଖେଳ, ଆପଣ କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ କିମ୍ବା କୌଣସି ଖେଳ, ବିଶ୍ୱକପ୍ କୌଣସି ବି ଦେଶ ଦୁଇ ଦୁଇ ଥର କରିନଥିଲେ, କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାକୁ ଗୋଟେ ମାନଚିତ୍ର ଦେଇଛନ୍ତି ଏବଂ ଦୁଇ ଦୁଇ ଥର ସଫଳ କରିଛନ୍ତି ଆମର ବିଶ୍ୱକପ୍ ପାଇଁ।
ନିହାତି ଭାବେ ବର୍ତ୍ତମାନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯେଉଁ ରହିଛି, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ବର୍ତ୍ତମାନ ରାଉରକେଲାରେ ବି ହେଇଛି, ସେଇଠି ୱାର୍ଲଡ କପ୍ ମଧ୍ୟ ହେବ। କେମିତି, କେତେ ଉତ୍ସାହିତ ଆପଣମାନେ ଆଉ ବର୍ତ୍ତମାନ ଆସିଛନ୍ତି?
ଆଜ୍ଞା, ବହୁତ ଉତ୍ସାହିତ ଅଛନ୍ତି ସୁନ୍ଦରଗଡ଼ବାସୀ ତଥା ଓଡ଼ିଶାବାସୀ। ଆଜି ଆମ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ, ଆମ ଗୋଟେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ପଛୁଆ ବର୍ଗ ଜିଲ୍ଲା ଥିଲା, ଆଜି ବିଶ୍ୱ ମାନଚିତ୍ରରେ ଆମ ସୁନ୍ଦରଗଡ଼ ଜିଲ୍ଲା ଆଉ ଜିଲ୍ଲାକୁ ସମସ୍ତେ ଜାଣିପାରିବେ। ଆଉ ଆମେ ବହୁତ ଉତ୍ସାହିତ ଅଛୁ। ସେଇଥିପାଇଁ ଆଜି ଆମେ 350 କିଲୋମିଟର ସାଇକେଲ ଚଲେଇକି ଆସିଛନ୍ତି ପିଲାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ଆମର ଯେଉଁ ପିଲାମାନେ ଆସିଛନ୍ତି, ସବୁ ପ୍ରାୟ ହକି ଖେଳୁଛନ୍ତି, ଆଉ ସେମାନେ ଆଜି ସାଇକେଲ ଚଲେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି।
ବର୍ତ୍ତମାନ ଆଜି ଭୁବନେଶ୍ୱରର ଯେଉଁ 67 ୱାର୍ଡ଼ ରହିଛି, ସମସ୍ତ ୱାର୍ଡ଼ରେ ଆଜି ୱାକଥନ୍ ଜରିଆରେ ଉତ୍ସବ ମୁଖର କରାଯାଇଛି। ସେଥିରେ ସାମିଲ ହୋଇଛନ୍ତି ରାଉରକେଲାରୁ, ସୁଦୂର ରାଉରକେଲାରୁ ପ୍ରାୟ 350 କିଲୋମିଟର ଅତିକ୍ରମ କରି ଯେଉଁମାନେ ସାଇକେଲ ଅଛନ୍ତି, ପ୍ରାୟ 150 ଯୁବକ, ସେମାନେ ଆସି ପହଞ୍ଚନ୍ତି ଭୁବନେଶ୍ୱରରେ ଏବଂ ଆଉ କିଛି ସମୟ ପରେ ସେମାନେ ଶୋଭାଯାତ୍ରାରେ ବାହାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ମଧ୍ୟ ଅର୍ପଣ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।